ଦନ ଦନ ଟୋକନ ଦିଅ, ଟନ୍ ଟନ୍ ଧାନ ନିଅ ଆର୍ ଟନ୍ ଟନ୍ ପଇସା ଦିଅ। କାଣା ଆଉ କହେମା, ଆମେ ତ ଚାଷୀମାନେ ଏନ ବସିଛୁଁ, ସରକାର ଆମର କଥା ଶୁଣବାର୍ ନାଇଁ। କାଲି ଯେହେତୁ DLPC meeting ଥିଲା, ସମସ୍ତଙ୍କୁ ଉଠେଇକିରି ବି ନେଇଯାଇଛେ। ଆର୍ ଆଜି ଫେର୍ ଆମେ ଆନ୍ଦୋଳନକେ ହେଇଛୁଁ, ଫେର୍ ଆନ୍ଦୋଳନ ଚଲାମୁ। ଆମର ଯେନ୍ ବିଧାୟକ ଅଛନ୍, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସେ ଆଜ୍ଞା କାଲି ତାଙ୍କର ପ୍ରେସ୍ କନଫରେନ୍ସ କରିକିରି ଇ ମିଟିଂ ବାବଦରେ ସେ ଜଣେଇଛନ୍ ଯେ 28 ତାରିଖ ଦିନ ଧାନ କିଣା ବିକା ହେବା ବୋଲିକରି। ପହଲା ତ କହୁଥିଲେ 20 ତାରିଖ, ଆଉ ତାପରେ କହିଲେ 18 ତାରିଖ, ତାପରେ ଏଇଟା କହିଲେ। ସବୁଥିରୁ ସେଟା କହିଥିଲେ, ଏଇଟା ନାଇଁ କହି। ଆଉ ସବୁଥିରୁ ବଡ଼ କଥା ଗୋଟେ କହିବାରେ ଗଲେ, ଆଜି କିଛି ସେ ତାଙ୍କର ଯେନ୍ ପ୍ରେସ୍ କନଫରେନ୍ସ କରିଥିଲେ, ଆର୍ ସେ ପ୍ରେସ୍ କନଫରେନ୍ସରେ ସେ ବଡ଼ ବଡ଼ କଥା କହୁଥିଲେ ଯେ ମିଡ଼ିଲ୍ ମ୍ୟାନ୍ ଚାଷୀ ଆନ୍ଦୋଳନ କରୁଛନ୍, ଆଉ ମିଡ଼ିଲ୍ ମ୍ୟାନ୍ ମାନେ ଚାଷୀଙ୍କୁ ଭୋଜିଭାତି କରଉଛନ୍, ଆଉ ମିଡ଼ିଲ୍ ମ୍ୟାନ୍ ମାନେ ହିଁ ତାଙ୍କର ତାମାନେ ସ୍ୱାର୍ଥ ହାସଲ କରବାର୍ ଲାଗି ଏଇଟା ଗୋଟେ ନାଟ କରୁଛନ୍ ବୋଲି କହୁଥିଲେ। ଆଜ୍ଞା ବିଧାୟକ ମହାଶୟ ଅଶ୍ୱିନୀ ଆଜ୍ଞା, ଟିକେ ଭଲ ଶୁଣୁନ୍। ଆମେ ଆମ ନିଜର ଘରୁ ଆନିକିରି ଇନୁ ଖାଉଛୁଁ। ଯଦି ଆପଣଙ୍କୁ ବିଶ୍ୱାସ ନା ଲାଗୁଛେ, ଇନକି ଯଦି ଆଇଥିତେ ଦେଖତେ ଆର୍ ତାପରେ ଏଇ କଥା କହିତେ ବେଲେ ସୁନ୍ଦର ଦିଶତା। କନଫରେନ୍ସ ଡାକି ଦେଇକିରି ଆମର ଚାଷୀମାନଙ୍କୁ ଆପଣ ଏସବୁ କଥାବାର୍ତ୍ତା ନାଇଁ କରୁନ୍। ଆପଣ ଜାନୁନ୍, ସତ୍ୟତା ଜାନୁନ୍। ଆପଣଙ୍କ ଯଦି କହେସନ୍ ପରେ ସତ୍ ସାହସ ଯଦି ଆପଣଙ୍କ ପାଖେ ଅଛେ ବୋଲେ ଆସୁନ୍, ଦେଖୁନ୍ ଆମେ କାର୍ କେନ୍ ଦଲାଲ କିମ୍ବା କେନ୍ ମିଡ଼ିଲ୍ ମ୍ୟାନ୍ ଆସିକିରି ତାଙ୍କୁ ଖାଇବାର୍କେ ଦଉଛି ବେଲେ ତାପରେ ଆମକୁ ଆପଣ ଏକ୍ଷେପ କରିବେ ଆମର ଚାଷୀମାନଙ୍କୁ। ମିଡ଼ିଲ୍ ମ୍ୟାନ୍ ଆଉ ଗୋଟେ କଥା ଆପଣ କହୁଥିଲେ, ମିଡ଼ିଲ୍ ମ୍ୟାନ୍ ମାନେ ତାଲା ପକେଇ ନିରୀହ ଚାଷୀମାନଙ୍କ ବାଦେ ପଡ଼ିଲେ ଆଉ ଚାଷୀମାନଙ୍କର କାର୍ଡ଼ ବନ୍ଦ ହେଇଯିବ ବୋଲି କହୁଛନ୍, ହଜିଗଲା ବୋଲି ଆପଣ କହୁଛନ୍। ମିଡ଼ିଲ୍ ମ୍ୟାନ୍ ମାନେ ଯଦି ତାଲା ଦେଇକିରି ବନ୍ଦ କରିଦେଇଛନ୍, ସେମାନେ କେବେ ତାଲା ଦେଲେ ଯେ ଆମେ ଆଜ୍ କାର୍ଡ଼ ନାଇଁ ପାଇଲୁ? ଆର୍ ଆପଣଙ୍କୁ ଆଉ ଗୋଟେ କଥା, ଆପଣ ସବୁବେଳେ ମିଡ଼ିଲ୍ ମ୍ୟାନ୍ ମିଡ଼ିଲ୍ ମ୍ୟାନ୍ କଥା କହୁଛନ୍, ତ ସେ ମିଡ଼ିଲ୍ ମ୍ୟାନ୍ କିଏ ଯେ ଆପଣ ଜାଣିଛନ୍, ତ ଆପଣ ସିଧା ଡାଇରେକ୍ଟ ତାର ନାଁ ମେନସନ୍ କରୁନ୍ ଆଜ୍ଞା। ସେ ତାଲା ଦେଇଥିଲା, ଆମେ ତାର ଘରକେ ଯିମୁ, କାଁ ଦେଲେ ତାଲା ଦେଇଥିଲା ଯେ? ମିଡ଼ିଲ୍ ମ୍ୟାନ୍ କଥା ଆପଣ ନାଇଁ ଉଠଉନ୍, ଯେତ୍କି ଉଠଉଛନ୍ ବହୁତ ଉଠାଲେନ। ମୁଇଁ ଚାଷୀମାନଙ୍କର ସାଙ୍ଗେ ଅଛେଁ, ସେଦିନ ବି ଆସିଥିଲି, ଚାଷୀମାନଙ୍କର ପାଖକେ ଯାଇଥିଲି। ଆଜି ବି DLPC ବୈଠକ ଆଗରୁ ମୁଇଁ ଚାଷୀମାନଙ୍କର ଘରକେ ଯାଇଥିଲି, ଚାଷୀମାନଙ୍କର ନିକେ ଯାଇଥିଲି, ଆର୍ ସେ ଚାଷୀମାନଙ୍କର ଧାରଣାରେ ବସିଥିଲେ, ଭେଟ ପଡ଼ି କଥାବାର୍ତ୍ତାରେ ମୁଇଁ DLPC ମିଟିଂକେ ଯାଇଥିଲି। ମିଛ୍ କଥା କାଇଁ କହୁଛନ୍ ଆଜ୍ଞା ଅଶ୍ୱିନୀ ଆଜ୍ଞା? ମିଛ୍ କଥା କାଇଁ କହୁଛନ୍? ଇନୁ ଯେନ୍ ଚାଷୀ ଭାଇମାନେ ବସିଛନ୍ ଆମର ଇନୁ, ସେମାନେ ଥିଲେ। ଆପଣ ଇ ଜାଗାକେ ନା ଆସିକରି ଆପଣ ପ୍ରେସ୍ କନଫରେନ୍ସ କହିଦଉଛନ୍ ଯେ DLPC ମିଟିଂରେ ତାମାନେ ବସିଥିଲେ, କଥା ହେଇକିରି ଗଲି ବୋଲି କହୁଛନ୍। ଆର୍ ଆପଣ କହୁଛନ୍ ଯେ ଚାଷୀମାନେ ଆଇସିଥିଲେ ଇନକେ, ଚାଷୀମାନେ DLPC ମିଟିଂରେ ବସିଥିଲେ, ଆର୍ DLPC ମିଟିଂରେ ଆପଣ ସେ ଚାଷୀମାନେ ତାଙ୍କର ବକ୍ତବ୍ୟ ଦେଇଛନ୍ ବୋଲି କହିଥିଲେ। ଯଦି ସେମାନେ ବକ୍ତବ୍ୟ ଦେଇଥିଲେ, ସେ କେନ୍ କେନ୍ ଚାଷୀ ଆନ୍, ତାଙ୍କର ନାଁ କାଁ ହେଲା ଯେ ଆପଣମାନେ ମେନସନ୍ ନାଇଁ କରିପାରବାର୍? ଆମେ ତ ଜାଣବାର କଥା, ଆମେ ଚାଷୀମାନେ, ଆମେ ଯଦି ହଜାର ହଜାର ଚାଷୀ ଇନୁ କାଲକା ପଲେଇ ଗଲା ପରେ ଆପଣ ଆସୁଛନ୍ ଆର୍ କହୁଛନ୍ ଯେ ଚାଷୀମାନେ ଯାଇଥିଲେ। ଆପଣଙ୍କୁ ଜଣା ନାଇଁନ ଆଜ୍ଞା, କାଲକା DLPC meeting ଥିଲା ଆର୍ ସବୁ ଚାଷୀକେ ପ୍ରତ୍ୟେକ ଥାନାକେ ନେଇଯାଇଥିଲେ ବୋଲିକିରି? ପ୍ରେସ୍ କନଫରେନ୍ସରେ ଯେତେବେଳେ କଲେ ଆପଣ, ଏଇଟା ଆପଣଙ୍କ ମୁଣେ ଥିଲା କି ନାଇଁ ଯେ ଚାଷୀମାନଙ୍କୁ ସବୁ ଉଠେଇକି ନିଆଯାଇଛି ବୋଲିକିରି? ମୁଇଁ ତ ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଥିଲି। ଆପଣ ଇଟା ଠକବାର୍ ଲାଗି କାହିଁ ଚେଷ୍ଟା କରୁଛନ୍? ଆପଣ 800 ଟଙ୍କା ଯେନ୍ ବୋନସ୍ ସବସିଡ଼ି ଦେବାର୍ ଲାଗି ଚିନ୍ତା କରୁଛନ୍, ଯଦି ଦେଇ ନାଇଁ ପାରୁଛନ୍, ସାର୍ ମନା କରିଦଉନ୍, କାର୍ଡ଼ ଦେଇ ନାଇଁ ପାରୁଛନ୍, ଏଦର ମନା କରିଦଉନ୍, ଆମେ ଏଇ 5000 କାର୍ଡ଼ ଦେଇ ନାଇଁ ପାରୁ ବୋଲିକିରି। ଆଉ ଗୋଟେ ଆପଣ କଥା କହିଥିଲେ ଯେ 17,000 କାର୍ଡ଼ ବଢ଼ିଯାଇଛେ ବୋଲିକିରି। ସେ 17,000 ଯେନ୍ କାର୍ଡ଼ ବଢ଼ିଯାଇଛେ, ସେ ତଥ୍ୟଟା ଆପଣଙ୍କର ପାଖେ ଅଛି ଆଜ୍ଞା। ଆପଣ ସରକାରରେ ବସିଛନ୍, ଆମେ ନାଇଁ ବସି, ଆମେ ଚାଷୀମାନେ ହଉଁ। ଆମର୍ 5000 କାର୍ଡ଼ କେନ୍ଥେଇ ନାଇଁ ହେଲା ସେଟା କହୁନ୍। ଆର୍ 17,000 କାର୍ଡ଼ ଯେନ୍ ବଢ଼ିଛେ, ଆପଣ ତର୍ଜମା କରୁନ୍, ଆପଣଙ୍କର ଅଫିସରେ କରୁନ୍, ଆପଣଙ୍କର ପାଖେ ସବୁ ଅଛି। ଆର୍ ଆପଣ ପ୍ରେସ୍ କନଫରେନ୍ସ କହୁଛନ୍ ସୋସାଇଟି ବାଲଙ୍କର ଦାୟୀ ଆନ୍ ନା ପ୍ରଶାସନ ଦେ, ଆପଣ ବୁଝବାର କଥା କାଣା ଦାୟୀ ଆନ୍ ଯେ ଆପଣ ପ୍ରଶାସନରେ ବଇଛନ୍, ଆପଣ ଇନି MLA ଆନ୍। ତାରପରେ ଆପଣ କହୁଛନ୍ ଯେ ଆମେ ସବୁ MLA ମାନେ ଯେତ୍କି ଅଛୁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଆପଣ ଅନୁରୋଧ କାଁ ହେଲେ କରିବେ ଆଜ୍ଞା? ଅନୁରୋଧ କାଁ ହେଲେ କରୁଛନ୍? ଆପଣ ଅନୁରୋଧ ନା କରୁନ୍, ପୁରା ଡାଇରେକ୍ଟ ମାଗୁନ୍, ହକ୍ ମାଗୁନ୍। ଆମେ ଆପଣଙ୍କୁ ଭୋଟ ଦେଇକିରି ଜିତେଇଛୁ ମାନେ ଆପଣ ସେନୁ ହକ୍ ମାଗିକିରି ଆନବେ, ଆମର 5000 କି 10,000 ଯାହା ବି କାର୍ଡ଼ କଟିଛେ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ ବୋଲିକିରି। ଆପଣ ଅନୁରୋଧ କାଣା ଜଣାଉଛନ୍ ତାଙ୍କୁ? ସେଟା ଗୋଟେ ଗଲା। ଆଉ ଗୋଟେ ଆପଣ ପଏଣ୍ଟ କହୁଛନ୍ ଯେ ଆମେ କିଛି ସବୁ ଦଲାଲ ଦଲାଲ କଥା ସବୁବେଲେ ଆପଣ କହୁଛନ୍, ଆରୁ ସବୁବେଲେ ଗୋଟେ କଥା କହୁଛନ୍। ଆଉ ଗୋଟେ କଥା ଆପଣ ଭଲ କଥାଟେ କହିଛନ୍, ଆପଣ ଧନ୍ୟବାଦ, ଯେ ନିରୀହ ଚାଷୀମାନଙ୍କୁ ଦଲାଲ ମାନେ ନେଇକରି ତାଙ୍କର ନାଟକ ଚଳେଇଛେ ବୋଲି କହୁଛନ୍। ଆପଣଙ୍କୁ ଧ୍ୟାନ ଦେବାର କଥା ଆଜ୍ଞା। ଆରି କଥା କହୁଛନ୍ ଯେ ସେମାନେ ଯଦି ସେମାନେ ପ୍ରକୃତରେ ସେ ତାଙ୍କର ଲାଗି ଲାଗୁଛନ୍।
ରାତି ଆରାମସେ ଶୁଉଛନ୍ ଆଉ ସକାଳ ପାଇଲେ ଗାଧେଇ ବୁଡ଼ି ଆସିକିରି ବାଇଟ୍ ଦଉଛନ୍, ହେଁ, ରିଲ୍ ଛାଡ଼ୁଛନ୍ ଆର୍ ନେତା ହଉଛନ୍। ଆଜ୍ଞା, ଆମେ ନିରୀହ ଚାଷୀ ବୋଲିକିରି ଆପଣ କହିବେ, କିନ୍ତୁ ଯେନ୍ମାନେ ଆମକୁ ଇନକେ ଆସିକିରି ବାଇଟ୍ ଦଉଛନ୍, ଯେନ୍ ସଂଗଠନ ଆମକୁ ଇନକେ ସହଯୋଗ କରୁଛନ୍, ସେମାନେ ଆମକୁ ଆମର ଅନ୍ନଦାତା ବୋଲି ଭାବିକିରି ଆଉଛନ୍। କିନ୍ତୁ ଆପଣ ନିରୀହ ବୋଲୁଛନ୍ ତ ଆମେ ନିରୀହ ହଉଁ ଆପଣଙ୍କ ଲାଗି, କିନ୍ତୁ ଯେନ୍ମାନେ ଆମକୁ ସହଯୋଗ କରିଛନ୍ ସେମାନେ ହେଲେ ଆମର ଲାଗି ଭଗବାନ ଆନ୍। ସେମାନେ ଅନ୍ନଦାତା ବୋଲି ଆମର ନିକେ ସହଯୋଗ କରି ଯାଉଛନ୍, ନିରୀହ ବୋଲି ନାଇଁ ହେବାର୍। ଆଉ ଆପଣ ସବୁବେଲେ କହେସନ୍ ତ, ଯେନୁ ଥିଲେ ବି ଗୋଟେ ବଢ଼ିଆ କଥାଟେ କହେସନ୍, ଠନ୍ ଠନ୍ ବୋଲସନ୍ କାହିଁକି ଆଜ୍ଞା? ଅଶ୍ୱିନୀ ଆଜ୍ଞା, ଠନ୍ ଠନ୍ କଥା କହୁଛନ୍ ତ ଆପଣ, ଠନ୍ ଠନ୍ କଥା ବଢ଼ିଆ କହିଛନ୍। ଦନ୍ ଦନ୍ ଟୋକନ୍ ଦିଅ, ଟନ୍ ଟନ୍ ଧାନ ନିଅ ଆର୍ ଟନ୍ ଟନ୍ ପଇସା ଦିଅ। ଏଇଟା କରୁନ୍। ଆଜି ସତ୍ ସାହସ ଅଛେ, ଯେତ୍କି କଥା ମୁଇଁ କହିଲି ଆପଣଙ୍କୁ ଯେ ଆପଣ କେନ୍ ଦଲାଲ ବୋଲଛନ୍, 3 ନମ୍ବର ଲୋକ ବୋଲଛନ୍, ଇଟା ତ କହୁଛନ୍, ଇତାକୁ ତାର ତର୍ଜମା କରୁନ୍ ଆର୍ ଇନକେ ତାଙ୍କର ନାଁ ଗାଁ ଦଉନ୍ ଯେ ଆମେ ବି ତାକୁ ଦେଖମୁ। ଆର୍ ଯେନ୍ DLPC ମିଟିଂର କଥା ଆପଣ ଚାଷୀ ଆସିଥିଲେ ବୋଲୁଛନ୍, ଯଦି ଆପଣ ପ୍ରକୃତ ତାଙ୍କ ନାଁ ଧରୁନ୍। ଆର୍ ଆପଣ ଯେନିକି ଆସିକିରି ଚାଷୀକେ BLCT ମିଟିଂକେ ଯିବାର ଆଗରୁ ମୁଇଁ ଚାଷୀମାନଙ୍କୁ ଭେଟ ପଡ଼ିଥିଲି ବୋଲେ, ଇନୁ କେତେଟା ଚାଷୀ ଥିଲେ ଯେ ଆର୍ କାରକାନୁ ଭେଟ ପଡ଼ିଥିଲେ ତ ଆପଣଙ୍କୁ ପରିଚୟ ନିଶ୍ଚୟ ଜାଣିଥିବେ। ଇନୁ ତ ଗୁଠେ ଆପଣଙ୍କୁ ନାଇଁ କହବାର୍। ଇଥିରୁ ବଡ଼ ଲଜ୍ଜାଜନକ କଥା କିଛି ନୁହେଁ ଅଶ୍ୱିନୀ ଆଜ୍ଞା। ଆପଣ ଇନକେ ଆସିନେଇ ଆର୍ ଠକୁଛନ୍ ଆର୍ ଟନ୍ ଟନ୍ କରୁଥନ୍, ବୁଝିଲେ କି ନି? ଆର୍ କେନ୍ସି ଷ୍ଟେଜ୍କେ ଯାଇକିରି ହେ ଠିକ୍ କରୁଛନ୍। ଆପଣଙ୍କର ଡ୍ୟୁଟି ଇହାଦେ ବହୁତ ବଢ଼ିଆ ଡ୍ୟୁଟି ହେ, ହେଟା ହିଁ କରୁନ୍। ଆପଣ କହୁଛନ୍ ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ବୋଲିକିରି ଇଟା ହେଇ ନା ପାରିଲା। ଚାଷୀ ଲାଗି କାଁ କୋଡ୍ ଅଫ୍ କଣ୍ଡକ୍ଟ ଆଜ୍ଞା? ନୂଆପଡ଼ାରେ ହଉଛେ, ନୂଆପଡ଼ାରେ ଇଲେକ୍ସନ୍ ହଉଛେ, ନୂଆପଡ଼ା ଇଲେକ୍ସନ୍ ନୂଆପଡ଼ାରେ ହେବା। ଇନୁ ଯଦି 15 ତାରିଖ କୋଡ୍ ଅଫ୍ କଣ୍ଡକ୍ଟ ହେତ୍କି ଲାଗିଛି ଦେଲ, ଆର୍ ସେନୁ ଆପଣ ଉଦ୍ଘାଟନ ବୋଲି ଲୋକ ତ କହୁଛନ୍। ବେଶୀ କିଛି ଆଉ ନାଇଁ କହେ ଆଜ୍ଞା। ଆମର୍ କାର୍ଡ଼ଟା ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ଆମେ ଆପଣଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆପଣ ସବୁ ବିଧାୟକମାନଙ୍କୁ ଦୟାପୂର୍ବକ ଆମର୍ କାର୍ଡ଼କେ କେନ୍ତେ ବନାବେ ସେ ଚେଷ୍ଟା କରୁନ୍। ଆର୍ ବେ ମତଲବ କାହାକେ ଏକ୍ଷେପ କରି ସେଟାକେ ଏକ୍ଷେପ ନା କରୁନ୍, ନା ତ ଆମେ ବି ଏକ୍ଷେପ କରିବାର ଯେ ଶିଖିଛୁ, ଆମେ ଚାଷୀ ବି ଶିଖିଛୁ ଆଜ୍ଞା।
ତ